ଓଡ଼ିଶାର ଏକମାତ୍ର ନିରପେକ୍ଷ ନିର୍ଭୀକ ନ୍ୟୁଜ୍ ଚ୍ୟାନେଲ୍ ଆମେ ଉତ୍କଳ ଟିଭି ଚ୍ୟାନେଲ୍ ପକ୍ଷରୁ ସମସ୍ତ ଦର୍ଶକ ବନ୍ଧୁକୁ ମୋର ସ୍ୱାଗତ। ରାଜ୍ୟ ନିର୍ବାଚନ ଆୟୋଗ କମିଶନରଙ୍କ ପକ୍ଷରୁ ଓଡ଼ିଶାର 106ଟି ପୌର ପରିଷଦ, ଯେଉଁଥିରେ 47 ମ୍ୟୁନିସିପାଲିଟି, 59ଟି ଏନ୍ଏସି ସହିତ କଟକ, ଭୁବନେଶ୍ୱର ଓ ବ୍ରହ୍ମପୁର ମହାନଗର ନିଗମ ନିର୍ବାଚନ ନିମନ୍ତେ ବିଗୁଲ ବାଜି ଯାଇଥିବା ବେଳେ ସମସ୍ତ ପ୍ରମୁଖ ରାଜନୈତିକ ଦଳ ଭିତରେ ଏବେ ପ୍ରତିଯୋଗିତା ଆରମ୍ଭ ହୋଇଯାଇଛି। ନିର୍ବାଚନ ପାଇଁ ସବୁଆଡ଼େ ସଜବାଜ ଓ ପ୍ରଚାର କାର୍ଯ୍ୟ ମଧ୍ୟ ଆରମ୍ଭ ହୋଇଯାଇଥିବା ବେଳେ ସିଲଭର ସିଟି କଟକ ମହାନଗରର ସମସ୍ତ 59 ୱାର୍ଡ଼ରେ ମଧ୍ୟ ନିର୍ବାଚନରେ ଉଷ୍ମତା ପ୍ରକାଶ ପାଇଛି। ଧୀରେ ଧୀରେ ନିର୍ବାଚନ ତାରିଖ ଯେତେ ପାଖେଇ ଆସୁଛି, ନିର୍ବାଚନରେ ପ୍ରତିଦ୍ୱନ୍ଦ୍ୱିତା କରୁଥିବା ସମସ୍ତ ରାଜନୈତିକ ଦଳର ପ୍ରାର୍ଥୀଙ୍କ ସମେତ ସ୍ୱାଧୀନ ପ୍ରାର୍ଥୀମାନଙ୍କର ପ୍ରଚାର କାର୍ଯ୍ୟରେ ମଧ୍ୟ ବେଗ ତୀବ୍ର କ୍ଷିପ୍ର ହେବାରେ ଲାଗିଛି। ପ୍ରାର୍ଥୀମାନେ ନିଜ ନିଜ ୱାର୍ଡ଼ରେ ଘରକୁ ଘର ବୁଲି ନିଜ ସପକ୍ଷରେ ଭୋଟ ଦେବା ନିମନ୍ତେ ଯୁକ୍ତି ଉପସ୍ଥାପନ କରି ଭୋଟ ଭିକ୍ଷା କରୁଥିବାର ଦେଖାଯାଇଛି। ରାଜ୍ୟର ମୋଟ 106ଟି ପୌର ପରିଷଦରେ 27 ଲକ୍ଷରୁ ଅଧିକ ମତଦାତା ଥିବାବେଳେ 1731ଟି ୱାର୍ଡ଼ ନିମନ୍ତେ 3030ଟି ବୁଥ୍ କରାଯାଇଛି। ସେହିପରି ତିନୋଟି ମହାନଗର ନିଗମର 168ଟି ୱାର୍ଡ଼ ପାଇଁ 1407ଟି ବୁଥ୍ ରହିଛି ଏବଂ ଏହି ତିନୋଟି ମହାନଗର ନିଗମର ମୋଟ ମତଦାତାଙ୍କ ସଂଖ୍ୟା 14,26,000ରୁ ଅଧିକ। ଆମ ସହିତ ଆଜି ଅଛନ୍ତି କଟକର ପୂର୍ବତନ ବିଧାୟକ, ତିନି ତିନି ଥରକ ବିଧାୟକ ଏବଂ ମନ୍ତ୍ରୀ ଥିବା ଶ୍ରୀଯୁକ୍ତ ସମୀର ଦେ, ଯିଏକି ବିଜେପିର ଜଣେ ବରିଷ୍ଠ ନେତା ଭାବରେ ପ୍ରତିଷ୍ଠିତ ଏବଂ ସେ ତିନି ତିନି ଥର ବିଧାୟକ ଭାବରେ କଟକରୁ ଜିତିଥିଲେ, ଯାହାକି ଆଜି ପର୍ଯ୍ୟନ୍ତ କେହି ରେକର୍ଡ଼ ଭାଙ୍ଗି ପାରିନାହାନ୍ତି। ମାତ୍ର ତାଙ୍କର ଅସୁସ୍ଥତା ଯୋଗୁଁ ଆଜି ବିଜେପି କେଉଁଠି ନା କେଉଁଠି କଟକ ସହରର ନିର୍ବାଚନରେ ଟିକେ ପଛୁଆ ରହିଯାଇଛି। ଆସନ୍ତୁ, ଆମ ସହିତ ଶ୍ରୀଯୁକ୍ତ ସମୀର ଦେଙ୍କ ସହିତ ଏ ବିଷୟରେ ଟିକେ ଆଲୋଚନା କରିବା। ଆପଣଙ୍କର ଦେହ ଅସୁସ୍ଥ ଥିବାରୁ କିଛି ପରିଲକ୍ଷିତ ହେଉଛି କଟକ ସହରରେ ଯେମିତି ବର୍ତ୍ତମାନ ବିଜେପିର ମାନେ ନିର୍ବାଚନ ପ୍ରଚାର ହେବା କଥା, ଉଷ୍ମତା ଭରିବା କଥା, ସେଥିରେ କାହିଁ କେଉଁଠି କିଛି ମାନେ ତ୍ରୁଟି ବା କମିଯାଇଥିବାର ଲକ୍ଷ୍ୟ କରାଯାଉଛି, ସେ ସମ୍ପର୍କରେ ଆପଣ କ'ଣ କହିବେ?
ନାଇଁ, ଭାରତୀୟ ଜନତା ପାର୍ଟି ବ୍ୟକ୍ତି ରାଜନୀତି କରେ ନା। ଭାରତୀୟ ଜନତା ପାର୍ଟିର ହେଉଛି ସାଙ୍ଗଠନିକ ପ୍ରକ୍ରିୟାରେ ଆମେ ସମସ୍ତେ ଥାଉ। ମୁଁ ଥିଲାବେଳେ ବି ଯେପରି ଭାବରେ ଏଇଠି ନିର୍ବାଚନ ପ୍ରଚାର କରାଯାଉଥିଲା, ଠିକ୍ ସେହିପରି ଭାବରେ ମଧ୍ୟ ନିର୍ବାଚନ ପ୍ରଚାର ବର୍ତ୍ତମାନ ଚାଲିଛି। ସମସ୍ତେ ଲାଗିଛନ୍ତି ଏବଂ ବିଜେପିର ସଫଳତା ନିଶ୍ଚିତ ଭାବରେ ଭଲ ହେବ। ଆମେ ଯେ ଅନୁମାନ କରୁଛୁ ଯେ ଆମେ ନିଶ୍ଚିତ ଭାବରେ କର୍ପୋରେଟର ତ ସଂଖ୍ୟାଧିକ ଆମେ ଜିତିବୁ ଏବଂ ମେୟର ମଧ୍ୟ ଭଲ ସଫଳତା ସହିତ ଏଠି ଆସିବେ।
କଟକ ମହାନଗର ନିଗମର ପ୍ରଥମ ମେୟର ଭାବେ ଶ୍ରୀମତୀ ନିବେଦିତା ପ୍ରଧାନ ହେଇଥିଲେ, ଯାହାର ମାନେ ସଫଳତା ପଛରେ ଆପଣଙ୍କର ପ୍ରଚ୍ଛଦ ହାତ ରହିଥିଲା। ଆପଣ ତାଙ୍କୁ ମେୟର ଆସନରେ ବସାଇଥିଲେ, ଯିଏକି ଓଡ଼ିଶାର ପ୍ରଥମ ମେୟର ଥିଲେ। ଆଉ ତାଙ୍କ ପିରିୟଡ଼ରେ କଟକରେ ବହୁତ ଉନ୍ନତିମୂଳକ କାମ ହେଇଥିଲା। ଆପଣଙ୍କ ସମୟରେ ମଧ୍ୟ ଜାଇକା କଟକରେ ଆସିଥିଲା, ଜାଇକା ଆସିଥିଲା, ସେ ସମ୍ପର୍କରେ ଆପଣ କ'ଣ କହିବେ?
ନାଇଁ, ଏବେ ଯିଏ ବିଜୁ ଜନତା ଦଳର ମେୟର ପ୍ରାର୍ଥୀ, ସିଏ ଗୋଟେ କ୍ୟାସେଟ୍ ବୁଲାଉଛନ୍ତି। ସେଥିରେ ସେ କହୁଛନ୍ତି ଯେ ଆମେ କଟକ ସହରରେ ବହୁ ସର୍ବାଙ୍ଗୀନ ଉନ୍ନତି କରିଛୁ। ଯେଉଁ କଥା ଗୁଡ଼ା ମୁଁ ଯେତେବେଳେ ନଗର ଉନ୍ନୟନ ବିଭାଗର ମନ୍ତ୍ରୀ ଥିଲି, ସେ ସମୟରେ ଯେଉଁ କାମ ହେଇଥିଲା, ସେ ମେରିଟାଇମ୍ ମ୍ୟୁଜିୟମ୍ କୁହନ୍ତୁ, ସେଠି ଜୁଡ଼ିସିଆରୀ ଏକାଡେମୀ ହେଉ, ସେଠି ମାନେ ଯେପରି ଭାବରେ କଟକ ସହରରେ ନେତାଜୀ ଜନ୍ମସ୍ଥାନ ସ୍ମାରକୀ ହେଉ, ତ ଏ ସମସ୍ତ କଥାକୁ ବିଚାରକୁ ନେଲେ ଏଠି ଜାଇକା ପ୍ରୋଜେକ୍ଟ ମଧ୍ୟ ମୋ ସମୟରେ ଆସିଥିଲା। ଏ ସବୁ କଥାକୁ ସେ କପି କରି ସିଏ କହୁଛନ୍ତି ମୁଁ କରିଛି। ତେଣୁ ଏଥିରେ ଭାରତୀୟ ଜନତା ପାର୍ଟି ନିବେଦିତା ପ୍ରଧାନ ମେୟର ଥିବାବେଳେ ଏବଂ ମୁଁ ମନ୍ତ୍ରୀ ଥିଲାବେଳେ କଟକ ସହର ଯେଉଁ କାର୍ଯ୍ୟ ହେଇଥିଲା, ସେ କାର୍ଯ୍ୟ ଆଜି ପର୍ଯ୍ୟନ୍ତ ସେମାନେ ସମକକ୍ଷ ହେଇପାରିନାହାନ୍ତି। ମୋର ବିଶ୍ୱାସ ଯେ ପୁଣି ଥରେ ଯଦି ଭାରତୀୟ ଜନତା ପାର୍ଟିକୁ ସେମାନେ ଜନସାଧାରଣ ସମର୍ଥନ ଦେବେ, ଏଥର ନିଶ୍ଚିତ ଭାବରେ କେନ୍ଦ୍ର ସରକାରଙ୍କଠୁ ଅର୍ଥ ଆଣି କଟକ ସହର ସର୍ବାଙ୍ଗୀନ ଉନ୍ନତି କରିବା ପଛରେ ଆମର ଜାହିର ରହିବ। ତ ଏ କଥାକୁ ନେଇ ଆଜି ଯେଉଁ ଡିଣ୍ଡିମି ପିଟୁଛନ୍ତି ବିଜୁ ଜନତା ଦଳ ଯେ ଆମେ ପାନୀୟ ଜଳର ସମସ୍ୟା ସମାଧାନ କଲୁ, ପାନୀୟ ଜଳ ସମସ୍ୟା ସମାଧାନ ଯଦି କେହି କରିଛନ୍ତି, ସେ ହେଉଛନ୍ତି କେନ୍ଦ୍ରମନ୍ତ୍ରୀ ଯେତେବେଳେ ଭେଙ୍କୟା ନାଇଡ଼ୁ, ଯିଏ ବର୍ତ୍ତମାନ ଉପରାଷ୍ଟ୍ରପତି ଅଛନ୍ତି, ସିଏ ସେ ସମୟରେ ଏ କଥାକୁ ଅର୍ଥ ଦେଇଥିଲେ ଏବଂ ସେଇ ଅର୍ଥରେ କାମ ହୋଇଛି। 4-5 ବର୍ଷରେ ସରିବା କଥା ଏବେ ସୁଦ୍ଧା ସରୁନାହିଁ। ତେଣୁ ଏଇଥିରୁ ପ୍ରମାଣିତ ହେଉଛି କେନ୍ଦ୍ର ଅର୍ଥ ଦେଲା ପରେ ମଧ୍ୟ ରାଜ୍ୟ ସରକାର ସେ କାର୍ଯ୍ୟକୁ ସମ୍ପୂର୍ଣ୍ଣ କରିପାରୁନାହାନ୍ତି। ତା ଏଠି ମ୍ୟୁନିସିପାଲିଟିରେ କିପରି ଭାବରେ ସେ ଏ କାର୍ଯ୍ୟକୁ ସମ୍ଭାଳିବେ? ତେଣୁ ଏକମାତ୍ର ଭାରତୀୟ ଜନତା ପାର୍ଟି ଏ ସଫଳତାର ସହିତ କରିବ, କେନ୍ଦ୍ରରୁ ଅର୍ଥ ଆଣିବ। ଏଠି ସିଧାସଳଖ ମହାନଗର ନିଗମର କାର୍ଯ୍ୟ କରିବ ଏବଂ ଆଜି ପର୍ଯ୍ୟନ୍ତ ଯେଉଁ କାର୍ଯ୍ୟ ସବୁ ଅସମ୍ପୂର୍ଣ୍ଣ ହୋଇ ପଡ଼ିଛି, ତାଙ୍କୁ ସମ୍ପୂର୍ଣ୍ଣ କରିକି ଦେଖେଇବ।
ଆଚ୍ଛା, ଜାଇକା ପ୍ରୋଜେକ୍ଟର ଯେତେବେଳେ ପ୍ରଥମରୁ ଆରମ୍ଭ ହୋଇଥିଲା, ତାର ବ୍ୟୟ ଅଟକଳ କେତେ ଥିଲା, ସେ ସମ୍ପର୍କରେ ଆପଣ କିଛି କହିପାରିବେ?
ଜାଇକା ପ୍ରୋଜେକ୍ଟ 2003 ମସିହାରେ ନିଷ୍ପତ୍ତି ହେଇଥିଲା। 2004ରୁ ସେ ସମୟରେ ତା'ର କାର୍ଯ୍ୟ ଆରମ୍ଭ ହେବାର ଥିଲା, କିନ୍ତୁ ସେ ସମୟରେ 900 କୋଟି ଟଙ୍କାର ପ୍ରୋଜେକ୍ଟ ତିଆରି କରାଯାଇଥିଲା। 900 କୋଟି ଟଙ୍କା ପ୍ରୋଜେକ୍ଟ ଆଜି ପର୍ଯ୍ୟନ୍ତ ଜାଇକା ପ୍ରୋଜେକ୍ଟ ରହିଛି। ସେଥିରେ 900 କୋଟି ଟଙ୍କାର ପ୍ରୋଜେକ୍ଟକୁ ଏମାନେ ବର୍ତ୍ତମାନ 4000 କୋଟି ଟଙ୍କାରେ ପହଞ୍ଚି ସାରିଲା ପରେ ମଧ୍ୟ ସଫଳତାର ସହିତ ସମ୍ପୂର୍ଣ୍ଣ କରିପାରିନାହାନ୍ତି। ତେଣୁ ହରିଲୁଟ୍ କରିଛନ୍ତି, ଅର୍ଥକୁ ହରିଲୁଟ୍ କରୁଛନ୍ତି, କିନ୍ତୁ ଜନସାଧାରଣଙ୍କୁ ମଧ୍ୟ ସେପରି ଭାବରେ ହସ୍ତଶସ୍ତ କରୁଛନ୍ତି। ତେଣୁ ଏଥିରେ ନିଶ୍ଚିତ ଭାବରେ ଭାରତୀୟ ଜନତା ପାର୍ଟି ଆସିଲେ ପୁଣି ସେ ପୁରୁଣା ଫାଇଲକୁ ବାହାର କରିବ ଏବଂ ସେ ଏଠି ପ୍ରୋଜେକ୍ଟକୁ କମ୍ପ୍ଲିଟ୍ କରିକି ଦେବ।
ଆଚ୍ଛା, ବର୍ଷକୁ ବର୍ଷ ଜାଇକା ପ୍ରୋଜେକ୍ଟର ରିଭାଇଜ ରେଟ୍ ହେଉଛି, ବ୍ୟୟ ଅଟକଳ ବଢ଼ୁଛି, ଏଇଟା କାହା ସ୍ୱାର୍ଥରେ? ଆଉ ଏତେ ପଇସାର ଯେଉଁ ପ୍ରଥମରୁ ଯେଉଁ ପ୍ରୋଜେକ୍ଟ ଆରମ୍ଭ ହୋଇଥିଲା ଯେତିକି ପଇସା ଥିଲା, ବର୍ତ୍ତମାନ ବର୍ଷକୁ ବର୍ଷ ରିଭାଇଜ ହେଇକି ତାର ଯେଉଁ ବ୍ୟୟ ଅଟକଳ ବଢ଼ି ବଢ଼ି ଚାଲିଛି, ଏ ଯେଉଁ ଫାଇଦା ମାନେ କାହାକୁ ଯାଉଛି?
ନାଇଁ, ୟାର ଫାଇଦା ବିଜୁ ଜନତା ଦଳରେ ଏବଂ ତାଙ୍କ କର୍ମୀ ଏବଂ ଅଫିସରମାନଙ୍କ ଭିତରକୁ ଯାଉଛି। ଜାଇକା ପ୍ରୋଜେକ୍ଟ ନାଁରେ ଯେଉଁ ଅର୍ଥ ସାଙ୍କସନ୍ କରୁଛନ୍ତି, ତାକୁ ମହାନଗର ନିଗମ ନିର୍ବାଚନରେ ଖର୍ଚ୍ଚ କରୁଛନ୍ତି, ତାକୁ ପଞ୍ଚାୟତ ନିର୍ବାଚନରେ ଖର୍ଚ୍ଚ କରୁଛନ୍ତି। କିନ୍ତୁ ଆଜି ପର୍ଯ୍ୟନ୍ତ ଏଠି କୌଣସି ପ୍ରକାର କାର୍ଯ୍ୟ ହେଇପାରିଲା ନାହିଁ, ପ୍ରୋଜେକ୍ଟ ଆଜି କମ୍ପ୍ଲିଟ୍ ହେଇପାରିଲା ନାହିଁ। 4000 କୋଟି ଟଙ୍କା ପାଖରେ ପହଞ୍ଚିଗଲା ପରେ, 900 କୋଟି ଟଙ୍କାର ପ୍ରୋଜେକ୍ଟ 4000 କୋଟି ଟଙ୍କାରେ ପହଞ୍ଚିଲା ପରେ ମଧ୍ୟ ଆଜି ଏ ଦୁର୍ଭାଗ୍ୟ ଯେ ଆଜି ଏ ପ୍ରୋଜେକ୍ଟ କମ୍ପ୍ଲିଟ୍ ହେଇପାରୁନାହିଁ। ତେଣୁ ଏ ଦୃଷ୍ଟିରୁ ଜନସାଧାରଣ ବିଚାର କରିବେ, ଏଥର ଭାରତୀୟ ଜନତା ପାର୍ଟିକୁ ବହୁ ସଂଖ୍ୟାରେ ଭୋଟ ଦେବେ ଏବଂ ନିଶ୍ଚିତ ଭାବରେ ବିଜେପି ଶାସନକୁ ଆସିଲେ ପ୍ରଥମ ଆମର ପ୍ରୟାସ ରହିବ ଯେ ଏଠି ଜାଇକା ପ୍ରୋଜେକ୍ଟକୁ କମ୍ପ୍ଲିଟ୍ କରିବା। କଟକ ସହରରେ ଯେଉଁ ଜଳର ଯେପରି ଲୋକମାନଙ୍କ ଭିତରେ ଅସନ୍ତୋଷ ଅଛି, ତାକୁ ନିଶ୍ଚିତ ଭାବରେ ସେ ସୁଧାରିବ।
ଜାଇକା ପ୍ରୋଜେକ୍ଟ ଯୋଗୁଁ କଟକ ସହରବାସୀମାନେ ଅତ୍ୟନ୍ତ ଧନ ଜୀବନ ନିଜର କ୍ଷୟ କଲେଣି ଆଉ ଜୀବନହାନି ହେଲାଣି, ସେଥିପାଇଁ ଆପଣ କାହାକୁ ଦାୟୀ କରିବେ?
ନାଇଁ, ଦାୟୀ କ'ଣ, ଯିଏ ଶାସନରେ ଅଛନ୍ତି ସେମାନେ।
ପ୍ରୋଜେକ୍ଟଟା ଯଥାଶୀଘ୍ର ସରିବା କଥା। ଲୋକ ରାସ୍ତାଘାଟଠୁ ଆରମ୍ଭ କରି ଖୋଳାଖୋଳି ହେଇ ପଡ଼ିଛି, ଛୋଟ ଛୁଆଠୁ ଆରମ୍ଭ କରି ବର୍ତ୍ତମାନ କଟକରେ ଯେପରି ସଂକୀର୍ଣ୍ଣ ରାସ୍ତା, ତାର ବର୍ତ୍ତମାନ ପୁରା ବିପର୍ଯ୍ୟସ୍ତ ହେଇପଡ଼ିଛି, ତାକୁ ତୁରନ୍ତ ସାରିବାକୁ ପଡ଼ିବ। ଏଇ ଯେଉଁ ସାରୁନାହାନ୍ତି, ଆ ଫଳରେ କଟକବାସୀ ବହୁତ ମାନେ ଅସୁବିଧାରେ ସମ୍ମୁଖୀନ ହେଉଛନ୍ତି।
ନାଇଁ, ଲୋକ ନିଶ୍ଚିତ ଭାବରେ ଚାହିଁବେ ସୁବିଧା, କାରଣ ଆମେ ଭୋଟ ଦେଇଛୁ, ଭୋଟ ମାନେ ଜନସାଧାରଣ ଏଥିରେ ଭୋଟ ଦେଇଛନ୍ତି ଏବଂ ସରକାର ୟାକୁ ନିଷ୍ପତ୍ତି କରିବା କଥା। ସରକାର ଯେପରି ଭାବରେ ଲୋକମାନଙ୍କୁ ହସ୍ତତସ୍ତ କରୁଛି, ଯାଏ ମାନେ ଆଜି ରାସ୍ତାଘାଟର ଅବସ୍ଥା ଶୋଚନୀୟ ହୋଇପଡ଼ିଛି। ଏଠି ରାସ୍ତାଘାଟକୁ ଖୋଳି ଦେଉଛନ୍ତି ଜାଇକା ନାଁରେ, ଘର କମ୍ପ୍ଲିଟ୍ ହେଇପାରୁନି। ଯେଉଁଠି ବି ଜାଇକା କାମ କରୁଛି, କମ୍ପ୍ଲିଟ୍ କରିବାକୁ ବସୁଛି, ସେଠି ମଧ୍ୟ ଜାଇକା ପ୍ରୋଜେକ୍ଟ ମାନେ ଭାଙ୍ଗି ଯାଉଛି। ସେ ଜାଗାରେ ଲୋକ ମଧ୍ୟ ବିପଦର ସମ୍ମୁଖୀନ ହେଉଛନ୍ତି, ତାଙ୍କର ହାତ ଗୋଡ଼ ମଧ୍ୟ ଭାଙ୍ଗୁଛି। ତେଣୁ ଏ ସବୁ ଦୃଷ୍ଟିରୁ ବିଚାରକୁ କଲେ ଯେ ଏଥିରେ ସିଏ ବିଫଳତା ହେଇଛନ୍ତି, ଜାଇକା ପ୍ରୋଜେକ୍ଟ ନାଁରେ ବିଫଳତା ହେଇଛନ୍ତି ଏବଂ ବିଜେପି ନିଶ୍ଚିତ ଭାବରେ ଏ ପ୍ରୋଜେକ୍ଟକୁ ଆରମ୍ଭ କରିଥିଲା ଏବଂ ଏଥର ନିଶ୍ଚୟ ଭାବରେ ଭାରତୀୟ ଜନତା ପାର୍ଟି ୟାକୁ ଶେଷ କରିବ ଏବଂ ତାଙ୍କୁ ଜନସାଧାରଣଙ୍କୁ ଭଲ ଢଙ୍ଗରେ ଜାଇକା ପ୍ରୋଜେକ୍ଟ କରିକିରି ଦେବ, ଏ କଥା ମୋର ବିଶ୍ୱାସ ଅଛି।
କଟକ ସହରର ବିଗତ ଦିନରେ ପ୍ରମାଣ ଅଛି ବା ଉଦାହରଣ ଅଛି ଯେ କଟକ ସହର ଯେଉଁ ଦିଗ୍ଦର୍ଶନ ଦିଏ, ତାକୁ ଆଗାମୀ ନିର୍ବାଚନରେ ସାରା ଓଡ଼ିଶା ତାକୁ ଅନୁକରଣ କରନ୍ତି। ଆଉ ଏ ସମ୍ପର୍କରେ ଆପଣଙ୍କର କ'ଣ ମତାମତ ରହିବ? ଆଗକୁ ଆମର କଟକରେ ବହୁତ କିଛି କରିବାର ଅଛି, ଯେଉଁ ଏତେ ଗୁଡ଼ିଏ ସମସ୍ୟା ଭିତରେ ଆପଣ ମାନେ ଆଗକୁ ଏହାର ସମାଧାନ ହେଇପାରିବ କି?
ଭାରତୀୟ ଜନତା ପାର୍ଟି କ୍ଷମତାକୁ ଆସିଲେ, ଏଠି ମହାନଗର ନିଗମ ଦଖଲ କଲେ ନିଶ୍ଚିତ ଭାବରେ ଦ୍ୱିତୀୟ ରାଜଧାନୀର ମାନ୍ୟତା ଏଠି ମିଳିବ, କାହିଁକିନା ଏଇଟା ପୁରୁଣା ରାଜଧାନୀ। ତେଣୁ ଏଠି ନୂତନ ରାଜଧାନୀ ଯେପରି ଭାବରେ ଗଢ଼ି ଉଠିଛି, ଏଠି ଆମେ ଜିତିଲେ ପୁରୁଣା ରାଜଧାନୀର ମାନ୍ୟତା ଆମେ ଫେରାଇ ଆଣିବୁ ଏବଂ ସେଇ ଢଙ୍ଗରେ ଆମେ କାର୍ଯ୍ୟ କରିବୁ।